ଅନୁଷ୍ଠିତ ହେବ ଲୋକସଭାରେ ୟୁନିୟନ ବଜେଟ୍। ଦେଖିବାକୁ ଗଲେ ଓଡ଼ିଶା ପାଇଁ କ'ଣ ରହୁଛି, ଓଡ଼ିଶାକୁ କେତେ ପ୍ରାଧାନ୍ୟ ଦିଆଯିବ, ଓଡ଼ିଶା ପାଇଁ କ'ଣ କ'ଣ ପ୍ୟାକେଜ୍ ରହିବ, ଅର୍ଥମନ୍ତ୍ରୀ ଯେଉଁ ରହିଛନ୍ତି ସୀତାରମଣ, ସେମାନେ କ'ଣ ଓଡ଼ିଶାକୁ ପ୍ୟାକେଜ୍ ଦେବେ? ଆମ ସାଙ୍ଗରେ ଅଛନ୍ତି ଝାରସୁଗୁଡ଼ା ଅଞ୍ଚଳର ଲୋକ ଅଛନ୍ତି, ଆମେ ତାଙ୍କୁ ପଚାରିବା ସେମାନେ କ'ଣ ଆଶା କରୁଛନ୍ତି କେନ୍ଦ୍ରଠୁ। କ'ଣ କହିବେ, ଆଜି ବଜେଟ୍ ରହୁଛି ବେଳେ ବଜେଟ୍ରେ ଆପଣ କ'ଣ ଆଶା କରିବେ, ଓଡ଼ିଶାକୁ କେତେ ପ୍ରାଧାନ୍ୟ ଦେବା କଥା?
ଦେଖନ୍ତୁ, ଏଇ ସରକାରର ଗୋଟେ ନାରା ଅଛି ସବକା ସାଥ ସବକା ବିକାଶ, ଏବଂ ନୂଆ ନାରା ବି ଯୋଡ଼ି ହେଇଛି ସବକା ବିଶ୍ୱାସ। ଏଇ ବିଶ୍ୱାସରେ 5 ବର୍ଷର ବଜେଟ୍ ନିର୍ଭର କରୁ, ଗୋଟେ ବର୍ଷର ବଜେଟ୍ ନିର୍ଭର କରୁଛି। ଖାସ କରିକି ଆମେ ଚିନ୍ତା କରୁଛୁ ନିଶ୍ଚିତ ଭାବରେ ଏଇ ସରକାର କିଷାନମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ଦୂର କରିବା ପାଇଁ କାମ କରିବେ। ଦୁଇ ଗୁଣ କେମିତି ତାଙ୍କର ଆମଦାନୀ ହେବ ସେ ତାକୁ ସେମାନେ ନଜର ରଖିବେ। ଏବଂ ଯେଉଁ 5 ବର୍ଷରେ ନିଯୁକ୍ତି ଉପରେ ପ୍ରଶ୍ନ ଚିହ୍ନ ଲାଗିଲା ଏହି ସରକାର ଉପରେ, ସେ ପ୍ରଶ୍ନ ଚିହ୍ନକୁ ସୁଧାରିବା ପାଇଁ ନିଶ୍ଚିତ ଭାବରେ ଏଇ ବଜେଟ୍ରେ ପଦକ୍ଷେପ ନିଆଯିବ ବୋଲି ଆମର ଆଶା। ଏବଂ ଓଡ଼ିଶା ପାଇଁ ଫନିରେ ଯେଉଁ ପ୍ରକାରର କେନ୍ଦ୍ର ସରକାର ତାଙ୍କର ହାତ ବଢ଼େଇଲେ, ଆଶା କରୁଛୁ ଏ ବର୍ଷ ଯେଉଁ 20,000 କୋଟିର ଯେଉଁ ଡେଫିସିଟ୍ ଯେଉଁ ଦେଖାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଟାକୁ କେମିତି ପୂରଣ ହୋଇପାରିବ ଏବଂ ଯେଉଁ ସ୍କିମ୍ସ ଚାଲିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏବଂ ସରକାରର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ସ୍କିମ୍ କେମିତି ପରସ୍ପର ସାମଞ୍ଜସ୍ୟରେ ଭଲ କରି ଚାଲିବ, ତା ପାଇଁ ଯାହା ବି ଆର୍ଥିକର ଆବଶ୍ୟକ ଅଛି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ତାକୁ ଯୋଗାଇ ଦେବ।
ଭାରତର ପ୍ରଧାନମନ୍ତ୍ରୀକୁ ସ୍ୱାଗତ କରୁଛି। ପୁଣି ସେ 5 ବର୍ଷ ରହନ୍ତୁ ଏବଂ ଲୋକମାନଙ୍କର କାର୍ଯ୍ୟ କରନ୍ତୁ, ସେଇଟା ଆମେ ଚାହୁଁ। ଆଉ 2024ରେ ବି ଆମେ ଚାହୁଁଛୁ ଯେ ନରେନ୍ଦ୍ର ମୋଦି ସରକାର ଗଠନ କରୁ ଭାରତରେ। ଓଡ଼ିଶାରୁ ଯେଉଁ 4ଟା ମହିଳା ଦାବି ଦେଇଛନ୍ତି ତାକୁ ପୂରଣ କରାଯାଉ ଏବଂ ଓଡ଼ିଶା ପାଇଁ ରେଲୱେ ଲାଗି ଟିକେ ବ୍ୟବସ୍ଥା କରାଯାଉ ବଜେଟ୍ରେ, ଏବଂ ଓଡ଼ିଶା ଯେଉଁ ଗୋଟେ ଦେବାର ଥିଲା ପ୍ରଥମ ପ୍ରାୟ ଦେବାର କଥା ସେଇଟା ବି ପୂରଣ କରାଯାଉ, ଏ ଆମର ଆଶା ଅଛି।
ସର୍ବପ୍ରଥମେ ନରେନ୍ଦ୍ର ମୋଦିଙ୍କୁ ମୁଁ ତାଙ୍କର ଦ୍ୱିତୀୟ ପାଳିରେ ମୁଁ ଅଭିନନ୍ଦନ ଦେଉଛି। ଆଉ ଦ୍ୱିତୀୟ ପାଳିରେ ପ୍ରଥମ ବଜେଟ୍ 89ତମ ୟୁନିୟନ ବଜେଟ୍ ଆଗତ ହେବାକୁ ଯାଉଛି। ଆଉ ଦେଶର ଦ୍ୱିତୀୟ ମହିଳା ଭାବରେ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ରୂପେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି, ଆଉ ତାଙ୍କର ଏଇଟା ପ୍ରଥମ ବଜେଟ୍। ଆଉ ମୁଁ ଭାବୁଛି ଗୋଟେ ମହିଳା ଭାବରେ ସେ ମହିଳାମାନଙ୍କର ପାଇଁ ଭାରତରେ କିଛି ନା କିଛି କରିବେ ବୋଲି ଆଶା ରଖିଛି। ଆଉ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ଉପରେ ବେଶୀ ପ୍ରାଧାନ୍ୟ ଦେବେ ବୋଲି ମୁଁ ଆଶା ରଖୁଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ପ୍ରଧାନମନ୍ତ୍ରୀ ହେଇଛନ୍ତି, ନିଶ୍ଚିତ ଆଶା କରାହେଉଛି ଓଡ଼ିଶାକୁ ସେ ପ୍ରାଧାନ୍ୟ ଦେବେ, କାରଣ ଓଡ଼ିଶା ତାଙ୍କର ଫୋକସରେ ରହୁଛି। ତାପରେ ରେଲୱେରେ ଯେତିକି ଅବହେଳା ହେଇଛି ନିଶ୍ଚିତ ସିଏ ପୂରଣ କରିବେ ବୋଲି ଆଶା ଅଛି। ଏ ବଜେଟ୍ ନିଶ୍ଚିତ ଲୋକାଭିମୁଖୀ ହେବ, ନିଶ୍ଚିତ।
ଓଡ଼ିଶାକୁ କିନ୍ତୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଦେବାର ଯେଉଁ ରହିଛି, ଲୋକମାନେ ମଧ୍ୟ ଆଶା ପ୍ରକଟ କରିଛନ୍ତି କି ସ୍ୱତନ୍ତ୍ର ଗୋଟେ ଯେଉଁ ରାଜ୍ୟ ପାହ୍ୟା ଯେଉଁ ନବୀନ ପଟ୍ଟନାୟକ ଦାବି କରିଥିଲେ ତାକୁ ମଧ୍ୟ ଗୋଟେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯାଉ ବୋଲି ଅଞ୍ଚଳବାସୀ କହିଛନ୍ତି। ତେବେ ଦେଖାଯାଉ ଏଇ ବଜେଟ୍ରେ ଓଡ଼ିଶାକୁ କେତେ ପ୍ରାଧାନ୍ୟ ଦେଉଛନ୍ତି କେନ୍ଦ୍ର ସରକାର। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।